ବୈତରଣୀ ନଦୀରେ ବନ୍ୟା, ଭଦ୍ରକ ଜିଲ୍ଲାର ତିନିଟି ବ୍ଲକ ପ୍ରଭାବିତ। ବୈତରଣୀ ନଦୀର ବାମ ପାର୍ଶ୍ୱରେ କଣ୍ଟିଘାଇ ଓ ବାଲିପୋଖରୀ ଏସ୍କେପ୍ ଦେଇ ବନ୍ୟା ଜଳ ଆସିବା ଦ୍ୱାରା ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ମାଲଦା, ବାଲିପୋଖରୀ, ନପଙ୍ଗ, କୁରିଗାଁ, ରହଣିଆ, ଝୁନ୍ତୁଣା, ବନ୍ଦାଳ ଓ ମାଢ଼ିଆଳି ଆଦି 9ଟି ପଞ୍ଚାୟତ ଅଧିକ ପ୍ରଭାବିତ। ଏସବୁ ପଞ୍ଚାୟତର 54ଟି ରାଜସ୍ୱ ଗ୍ରାମର 40,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଅନେକ ଗାଁର ଲୋକମାନେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ବନ୍ୟା ଯୋଗୁଁ ଭଣ୍ଡାରୀପୋଖରୀ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକମାନଙ୍କ ସହିତ ଗୋରୁ ଗାଈମାନେ ଭୋକ ଉପାସରେ ରହିଛନ୍ତି। ଅନେକ ଲୋକ ଛାତ ଉପରେ ଆଶ୍ରୟ ନେଇଥିବା ବେଳେ ଅନେକ ଲୋକ ଉଚ୍ଚ ସ୍ଥାନକୁ ପଳାଇ ଆସିଛନ୍ତି। ଅପରପକ୍ଷେ ପ୍ରଶାସନ ପକ୍ଷରୁ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ତିନିଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅନେକ ଲୋକ, ଅନେକ ଗାଁର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ପ୍ରଶାସନ କେତେ ସଜାଗ ରହିଛି, ନରେନ୍ଦ୍ର?
ହଁ ଲେନା, ନିଶ୍ଚିତ ଭାବରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ଯେଉଁ ବଡ଼ ବନ୍ୟା ଆସିଛି, ଏହାର ପ୍ରଭାବ ଭଣ୍ଡାରୀପୋଖରୀ, ଧାମନଗର ଏବଂ ତିହିଡ଼ି ଅଞ୍ଚଳରେ ବର୍ତ୍ତମାନ ପ୍ରଭାବ ପଡ଼ିଛି। ଏବଂ ଆମେ ବର୍ତ୍ତମାନ ଅଛୁ ଧାମନଗର ବ୍ଲକରେ, ଯେଉଁଠି ଧାମନଗର ବ୍ଲକରେ ବର୍ତ୍ତମାନ ଭଣ୍ଡାରୀପୋଖରୀ ଆଡ଼ୁ ପାଣି ବର୍ତ୍ତମାନ ଧାମନଗର ବ୍ଲକରେ ବର୍ତ୍ତମାନ ଆସି ପହଞ୍ଚିଛି। ଧାମନଗର ବ୍ଲକରେ ହେଉଛି ବୟାଣ୍ଡି ପଞ୍ଚାୟତ ସ୍ଥିତି ଆପଣ ଦେଖୁଥିବେ। ଏଇଟା ହେଉଛି ରାସ୍ତା, ଗାଁ ଭିତରକୁ ଯିବା ପାଇଁ ରାସ୍ତା। ଆପଣ ଦେଖୁଥିବେ କେତେ କେତେ ପାଣିରେ ଆସୁଛନ୍ତି ଲୋକ, ବର୍ତ୍ତମାନ ଜଙ୍ଘେ ଜଙ୍ଘେ ପାଣିରେ ଆସୁଛନ୍ତି। ଏବଂ ଯେହେତୁ ଲୋକମାନଙ୍କର ସବୁ ଘର ସବୁ ବୁଡ଼ିଗଲାଣି ଏବଂ ଚାରିପଟେ ଘର ପୁଣି ଅଛି। କିଏ ଆପଣ ଦେଖନ୍ତୁ, ମୁଢ଼ି ଆପଣ ଶୁଖିଲା ଖାଦ୍ୟ ଧରିକି ବର୍ତ୍ତମାନ ଆପଣଙ୍କ ଆସିଛନ୍ତି। ଆପାତତଃ ଯେହେତୁ ତାଙ୍କ ଘର ବୁଡ଼ି ଯାଇଛି, ସେମାନଙ୍କର ଆଣିବା ପାଇଁ ଆଉ କିଛି ଲୋକ ବର୍ତ୍ତମାନ ଖାଦ୍ୟ ଆଣିବା ପାଇଁ ମଧ୍ୟ ବଜାରକୁ ବର୍ତ୍ତମାନ ବାହାରିଛନ୍ତି। ଆମେ ସିଧାସଳଖ ସେ ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ ଆମେ ଦେଖୁଛୁ, କେତେ କେତେ ପାଣିରେ ଆପଣ ଆସିଛନ୍ତି?
ଆମେ ଆସିଛୁ ତ ଏଇ ଜଙ୍ଘେ ଜଙ୍ଘେ ପାଣିରେ ଆସିଛୁ, ଘର ପାଖରୁ ଆସିଛୁ। ଆଉ ପାଣି ବଢ଼ି ଚାଲିଛି, 10ଟା ଠାରୁ ପାଣି ବଢ଼ିଲାଣି ଆଉ ଦୋକାନ ବଜାର ସବୁ ବୁଡ଼ିଗଲାଣି। ଆମେ ଆଉ ଖାଦ୍ୟ ସଂଗ୍ରହ କରୁଛୁ, ଆଉ ଜାଣିପାରିନୁ ଏତେ ହଠାତ୍ କିଣା ପାଣି ମାଡ଼ିଯିବ ବୋଲି। ଆଉ ଆମେ ଯାଉଛୁ ବଜାରକୁ, ଯଦି କିଛି ପାଇମୁ ଖାଦ୍ୟ ଜିନିଷ ଆଣିମୁ, ନହେଲେ ଉପାସ ରହିମୁ ଆଉ।
ଆପଣ ଶୁଣିପାରୁଥିବେ, ଯେହେତୁ ବର୍ଷ ବର୍ତ୍ତମାନ ବନ୍ୟା ପାଣି ମାଡ଼ି ମାଡ଼ି ଚାଲିଛି, ଏଇ ପଞ୍ଚାୟତରୁ ନଥିଲା, ଆଜି ସକାଳୁ ହଠାତ୍ ବର୍ତ୍ତମାନ ପାଣି ଆସିଛି। ଆପଣ ଲକ୍ଷ୍ୟ କରିପାରୁଥିବେ ପାଣି କେତେ କେତେ ଅଛନ୍ତି। ଆପଣ ମୁଢ଼ି ଧରିକି ଆପଣ ଯେଉଁ ଆସିଛନ୍ତି, ଆମେ ଦେଖୁଛୁ, କ'ଣ ଆପଣଙ୍କ ଘରେ ଅବସ୍ଥା?
ଆମ ଘରେ ପାଣି ପଶିଗଲାଣି। ମୁଁ ସକାଳୁ କିଛି ଖାଇନି ତ ଆସିଲା ବେଳକୁ ଦୋକାନ ବଜାର ବନ୍ଦ। ବହୁତ କଷ୍ଟରେ ମୁଢ଼ି ପ୍ୟାକେଟ୍ ଧରିକି ଆସିଛି।
ଆସିଛନ୍ତି?
ଆଜ୍ଞା।
ଘରେ ବୁଡ଼ି ଯାଇଛି ସମ୍ପୂର୍ଣ୍ଣ?
ଘର ବୁଡ଼ି ଯାଇଛି।
ରାସ୍ତା ଉପରେ କେତେ ପାଣି ଅଛି?
ରାସ୍ତା ଉପରେ ହେଲା କମର କମର ପାଣି।
ଆପଣ ଲକ୍ଷ୍ୟ କରିପାରୁଥିବେ, ଆଉ ଜଣେ ଭାଇନା ମଧ୍ୟ, ସେ ବି ମଧ୍ୟ ମୁଢ଼ି ଧରିକି ମଧ୍ୟ ଆସିଛନ୍ତି। ଏଇ ଯେଉଁ ଆପଣ କ'ଣ ଅବସ୍ଥା ଯେଉଁ ଆପଣ ଏଇ ଗାଁରେ ଯେଉଁ ଏ ଗୁଡ଼ିପୋଖରୀ ସୈଦାବାଦରେ?
ଦିନ 8ଟାରୁ ପାଣି ମାଡ଼ିଲାଣି, ପ୍ରଶାସନ କେହି ଆସିନାହାନ୍ତି। ଆମକୁ କୌଣସି ସୁବିଧା ଯୋଗାଇ ଦିଆଯାଏନି। ଖାଇବା ପାଇଁ ଲୋକ ବହୁତ ଅସୁବିଧା ଅଛନ୍ତି। ପାଣି ବି ପ୍ରାୟ ଘର ପଶିଯାଇଛି। କେହି ଆମ ଅସୁବିଧା କଥା ବୁଝୁନାହାନ୍ତି।
ଆପଣ ଲକ୍ଷ୍ୟ କରିପାରିବେ, ବିପନ୍ନଙ୍କ ପାଖରେ ଆମେ ଯାହା ସକାଳୁ ଆମେ ତମାମ ଆଜି ନ୍ୟୁଜ୍ ପରିବେଷଣ କରୁଥିଲୁ, ବିପନ୍ନଙ୍କ ଲୋକମାନଙ୍କ ପାଖରେ ଏପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ପହଞ୍ଚି ନାହିଁ କି କେବଳ 3100 ଲୋକଙ୍କୁ ଯେଉଁ କୁହାଯାଉଛି ଇଭାକୁଏସନ୍ କରାଯାଉଛି, ସ୍ଥାନାନ୍ତର କରାଯାଇ ଉଚ୍ଚ ସ୍ଥାନକୁ ନିଆଯାଇଛି, ବାସ୍ତବରେ କୁହାଯାଉଥିଲେ ମାନେ ତା ସାରା କୌଣସି ସତ୍ୟତା ଦେଖାଯାଉ ନାହିଁ। କିଛି ଲୋକଙ୍କୁ ଅଣାଯାଇଛି, କିନ୍ତୁ ଶୁଖିଲା ଖାଦ୍ୟ ଦିଆଯାଇ ନାହିଁ, ଯାହାଦ୍ୱାରା କି ବିପନ୍ନ ଲୋକମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି ନା ଆପଣ ଲକ୍ଷ୍ୟ କରିପାରିବେ ଯେ ସକାଳୁ ସକାଳୁ
ବିପନ୍ନଙ୍କ ଦୁଃଖ ବଢ଼ିବାରେ ଲାଗିଛି। ଆମେ ସ୍ଥିତି ଦେଖିପାରୁଛୁ, କେତେ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ନିକଟରେ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ କି କ୍ଷୋଭ ପ୍ରକାଶ କରୁଛନ୍ତି ସେମାନେ। ସେମାନଙ୍କ ନିକଟରେ ଖୁବ୍ ଶୀଘ୍ର ପ୍ରଶାସନ ପହଞ୍ଚିବାର ଆବଶ୍ୟକତା ରହିଛି। ସେମାନଙ୍କୁ ଖାଦ୍ୟ, ପାନୀୟ, ରିଲିଫ ସାମଗ୍ରୀ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।